ରହିଛି, ବହୁତ ବଡ଼ ଶଙ୍ଖ ରହିଛି ଏବଂ ସେ ଗେଟ୍ରେ ଯେଉଁ ତାଲା ରହିଛି, ସେ ତାଲାର ୱେଟ୍ ରହିଛି 100 କେଜି ରହିଛି। ଏବେ ଏପଟ ସାଇଡ଼କି ଯାଇ ଦେଖିବା, ଏପଟ ସାଇଡ଼ରେ ସବୁ କ'ଣ ରହିଛି। ଏଠି ମା ଦୁର୍ଗାଙ୍କର ମୂର୍ତ୍ତି ରହିଛି, କାଳୀ ଏସବୁଙ୍କର ମୂର୍ତ୍ତି ରହିଛି। ଦେଖିପାରୁଥିବେ, ଏହାର ଚାରି ସାଇଡ଼ରେ ସବୁ ବ୍ୟାରିକେଟିଂ ଟାଇପ୍ର ରହିଛି। ନବରାତ୍ରି ସମୟରେ ବହୁତ ଭିଡ଼ ହୋଇଥାଏ, ଲାଇନରେ ଆସିବା ପାଇଁ ଏଇ ଟାଇପ୍ର ବ୍ୟାରିକେଟିଂ କରାଯାଇଛି। ଏଠି ବହୁତ ବଡ଼ ହଲ୍ ରହିଛି। ନବରାତ୍ରି ସମୟରେ ଭକ୍ତମାନେ ଏଠି ଆସିକିରି ତାଙ୍କର ପୂଜା ଆରାଧନା କରିଥାନ୍ତି, ରେଷ୍ଟ ନେଇଥାନ୍ତି ଏବଂ ଏହାର ସୁନ୍ଦର ଡିଜାଇନିଂ ରହିଛି। ଠିକ୍ ଏହାର ମଝିରେ ଦେଖନ୍ତୁ, ଏହାର କେତେ ସୁନ୍ଦର ଗୋଟେ ଡିଜାଇନିଂ ରହିଛି, ଗୁମ୍ବଦ ଟାଇପ୍ର ବନାଯାଇଛି। ରହିଛି 100 କେଜିର ଗୋଟେ ତାଲା ରହିଛି। ଚାଲନ୍ତୁ ଦେଖିବା ସେ ତାଲା। ଦେଖନ୍ତୁ, ଏଠୁ ବହୁତ ବଡ଼ ଗୋଟେ ଗେଟ୍ ରହିଛି ଏବଂ ସେ ଗେଟ୍ରେ ଯେଉଁ ତାଲା ରହିଛି, ସେ ତାଲାର ୱେଟ୍ ରହିଛି 100 କେଜି ରହିଛି। ଏବଂ କେଡ଼େ ବଡ଼ କୁନ୍ଦି ଲଗାଯାଇଛି ଦେଖିପାରୁଥିବେ। ଏଠି ରହିଛି ଏକ ମନ୍ଦିର ରହିଛି। ଏଠି ରହିଛି ଏକ ଯଜ୍ଞ କୁଣ୍ଡ ରହିଛି। ଚାଲନ୍ତୁ ଆଗକୁ ଯାଇ ଦେଖିବା। ଏପଟ ସାଇଡ଼ରେ ଆଉ ଏକ ସୁନ୍ଦର ମନ୍ଦିର ରହିଛି। ଫ୍ରେଣ୍ଡସ୍, ଏଠି ଏକ ତ୍ରିଶୂଳ ରହିଛି। କଇଁଚ ଉପରେ ବହୁତ ବଡ଼ ଏକ ତ୍ରିଶୂଳ ରହିଛି। କିନ୍ତୁ ବହୁତ ବଡ଼ ଏକ ତ୍ରିଶୂଳ ରହିଛି। କଇଁଚ ରହିଛି ଏବଂ ତାର କେତେ ବଡ଼ ମୁଣ୍ଡ ରହିଛି। ଏ ପୁରା ମନ୍ଦିରର ଗ୍ରାଉଣ୍ଡ ରହିଛି, ବହୁତ ବଡ଼ ଗ୍ରାଉଣ୍ଡ ରହିଛି। ଆଉ ଚାରିଆଡ଼େ ଦେଖିବେ ଗୋଟେ ନା କିଛି ନା କିଛି ଡିଜାଇନିଂର ରହିଛି।
ଏଠି ସବୁ ପାର୍କ ଟାଇପ୍ର ରହିଛି। ये बच्चे मस्ती कर रहे हैं। ଏଇ ଟାଇପ୍ର ସବୁ ଡିଜାଇନିଂ ରହିଛି। ଏଠି ରହିଛି ଗରୁଡ଼ ମହାରାଜଙ୍କର ମୂର୍ତ୍ତି ରହିଛି। ଏଠି ସବୁ ଯଜ୍ଞ ପାଇଁ ବନାଯାଇଛି, ଯଜ୍ଞ କୁଣ୍ଡ ସବୁ ରହିଛି। ଏପଟ ସାଇଡ଼୍ ରହିଛି, ଏଠି ଏକ ଯଜ୍ଞ କୁଣ୍ଡ ରହିଛି। ଏସବୁ ସବୁ ଯଜ୍ଞ କୁଣ୍ଡ ରହିଛି। ନବରାତ୍ରି ସମୟରେ ଏଠି ପୂଜା ହୋମ ଏସବୁ ହୋଇଥାଏ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡିଜାଇନିଂ ରହିଛି। ବହୁତ ବଡ଼ ଏରିଆ ରହିଛି। ବହୁତ ବଡ଼ ଶଙ୍ଖ ରହିଛି, ଦେଖନ୍ତୁ, ସୁନ୍ଦର ଲାଗୁଛି।